ଅମଲା ସଂଘ ଧାରଣା, 12 ଦିନରେ ଅଫିସ କାମ ଠପ। 10 ଦଫା ଦାବି ନେଇ ରାଜ୍ୟ ରାଜସ୍ୱ ଅମଲା ସଂଘ ଡାକରାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଅମଲାମାନେ ପାଟଣାଗଡ଼ କଚେରୀ ଛକଠାରେ ଛୁଟି ନେଇ 12 ଦିନ ହେବ ଧାରଣାରେ ବସିଥିବା ବେଳେ କୌଣସି ଅଫିସରେ କାମ ଠିକ୍ରେ ହୋଇପାରୁନାହିଁ। ସମସ୍ତ ଅଫିସରେ ପ୍ରାୟ କାମ ଠିକ୍ରେ ହେଉନଥିବା ବେଳେ ବିଭିନ୍ନ କାମ ପାଇଁ ବ୍ଲକ, ତହସିଲକୁ ଆସୁଥିବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରିଚୟଟା ମ୍ୟାଡ଼ାମ୍।
ସୁସ୍ମିତା ଦାସ, ତହସିଲ ଅଫିସ ପାଟଣାଗଡ଼।
ଆଜ୍ଞା, କେତେ ଦିନ ହେଲା ଷ୍ଟ୍ରାଇକ୍ ବସିଛନ୍ ଆଉ ଆପଣଙ୍କ ଦାବିଟା କାଣା ରହିଛି ଆଉ କାଣା କେତେ ଦିନ ଧରି ଷ୍ଟ୍ରାଇକ୍?
ଆମର ଆଜି 12 ନମ୍ବର ଦିନରେ ପହଞ୍ଚିଲା ଆଉ ଲେଭେଲ୍ 9 ଆମକୁ ଦରକାର, ଆମର ଗ୍ରେଡ୍ ପେ 4200 ଦରକାର।
ଦାବି ପୂରଣ ହେଲେ କେବେ କାଣା କରିବେ?
ଆଉ ରିଷ୍ଟ୍ରକ୍ଚର ଲାଗି ବି ସାର୍ ଆମେ ଆନ୍ଦୋଳନରେ ବସିଛୁ।
ଯଦି ଆପଣ ଦାବି ପୂରଣ ନେଲେ କାଣା କରିବେ ଆଜ୍ଞା?
ନାଇଁ ସାର୍, ଆମେ ବସିଥିମୁ ଆଉ ସରକାର ଶୁଣିବେ ଆଉ ନୂଆଖାଇ ଭେଟି ଦେବେ ବୋଲି ଆମର ପୁରା ଆଶା।
ଆପଣଙ୍କ ଦାବି ରହିଛି ଆଉ କାଣା ହେଲେ ଉଠିବେ ଆଜ୍ଞା?
ଆମର ତ 10ଟା ଦାବି ରହିଛି ଆଜ୍ଞା। 10ଟା ଦାବି ଭିତରେ ଆମର ମୁଖ୍ୟ ଦାବି ହେଉଛି ଲେଭେଲ୍ 9 ରିଷ୍ଟ୍ରକ୍ଚର।
ଆପଣ ମନ୍ତ୍ରୀ କହୁଛନ୍ ଯେ ଆପଣଙ୍କୁ ଉଠିଯିବାର ଲାଗି ଆପଣ ନ୍ୟୁଜ୍ର।
ହଁ, ମନ୍ତ୍ରୀ ତ କହିଛନ୍ ସାର୍, ଆମେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କହିଛନ୍ ଠିକ୍ କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଉପରେ ବି ନିର୍ଭର କରୁଛେ।
କେତେ ଦିନ ଷ୍ଟ୍ରାଇକ୍ରେ ବସିଲେ କାଣା ଏଟା?
ଏଇଟା ତ ଆଜ୍ଞା ଆମର 12 ଦିନ ହେଲା ସାର୍। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆମର ଦାବି ପୂରଣ ନି ହେବାର ତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଟା ବସିବୁ।
ଜନସାଧାରଣ ବି ହଇରାଣ ହଉଛନ୍ ଆଜ୍ଞା।
ହଁ ସାର୍, ଆମେ ଜାଣୁଛୁ ଜନସାଧାରଣ ହଇରାଣ ହେଉଛନ୍। ଆମକୁ ଗଲେ ବି ଆମର ଯେନ୍ 12 ଦିନ ହେଲାନ ଆମର ପେଣ୍ଡିଂ କାମ ରହୁଛି, ଆମେ ବି ସେଟା କର୍ମୁ। ଲାଗି ପାଟିକି ଆମେ ଦିନ ରାତ କରି ଆମେ ପେଣ୍ଡିଂ କାମକେ ସାରମୁ। ସରକାର ଯେତେ ଜଲ୍ଦି ଶୁଣବେ ସେତେ ଜଲ୍ଦି ତାଣେ ଆମେ ଅଫିସରେ ଯୋଗ ଦେଇକରି ଆମର କାର୍ଯ୍ୟଟା ସମାପ୍ତ କରମୁ।